ଶେଷ ବଲ୍ରେ ଛକ୍କା ମାରି ପ୍ରଥମ WPL match ଜିତାଇଦେଲେ ଏମ୍ଆଇକୁ। ତ WPLର ଦ୍ୱିତୀୟ ସଂସ୍କରଣ ଆରମ୍ଭ ହୋଇଯାଇଛି 2024ର। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଆଉ ମୁମ୍ବାଇ ଇଣ୍ଡିଆନ୍ସ ମୁହାଁମୁହିଁ ହୋଇଥିଲେ। ସଞ୍ଜୀବନ ସଞ୍ଜନା ନାମକ ଜଣେ ଖେଳାଳି ଏମ୍ଆଇ ତରଫରୁ ପ୍ରଥମ WPL match ଖେଳୁଥିଲେ। ଆଉ ମୌକା ବି ଏମିତି ସ୍ଥିତିରେ ପାଇଲେ, ଯେତେବେଳେ ଏମ୍ଆଇକୁ ଶେଷ ବଲ୍ରେ 5 ରନ୍ ଦରକାର ଥିଲା ଜିତିବା ପାଇଁ। ଦିଲ୍ଲୀବାଲା ଖୁସି ହୋଇଯାଇଥିଲେ, କାରଣ ତା ପୂର୍ବ ବଲ୍ରେ ହିଁ ଏମ୍ଆଇର ସେଟ୍ ବ୍ୟାଟ୍ସମ୍ୟାନ୍ ଅଧିନାୟକ ହରମନପ୍ରୀତ କୌର 55 ରନ୍ କରି ପାଭିଲିୟନ୍ ଫେରିଯାଇଥିଲେ ଆଉଟ୍ ହେଇକି। ତ ଦିଲ୍ଲୀ କ୍ୟାପିଟାଲ୍ସର ଆଲିସ୍ କ୍ୟାପ୍ସିକୁ ଶେଷ ବଲ୍ରେ 5 ରନ୍ ଡିଫେଣ୍ଡ କରିବାର ଥିଲା, କିନ୍ତୁ ନୂଆ ବ୍ୟାଟ୍ସମ୍ୟାନ୍ ସଞ୍ଜୀବନ ସଞ୍ଜନା ଆସି ଷ୍ଟେପ୍ ଆଉଟ୍ କରି ଗୋଟେ ଲମ୍ବା ଛକ୍କା ମାରିଦେଲେ ଆଉ ହାରିଯାଇଥିବା ମ୍ୟାଚ୍ଟି ଜିତାଇଦେଲେ ଏମ୍ଆଇକୁ। ଦିଲ୍ଲୀ କ୍ୟାପିଟାଲ୍ସର 171 ରନ୍ର ଟାର୍ଗେଟକୁ ଏମ୍ଆଇ ବାଲା ଚେସ୍ କରିନେଲେ। ଆଲିସ୍ କ୍ୟାପ୍ସି ସର୍ବାଧିକ 75 ରନ୍ କରିଥିଲେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ। ବୋଲିଂରେ ମଧ୍ୟ 2 ୱିକେଟ୍ ନେଇଥିଲେ, କିନ୍ତୁ ଦିଲ୍ଲୀ କ୍ୟାପିଟାଲକୁ ମ୍ୟାଚ୍ ଜିତାଇ ପାରିଲେ ନାହିଁ ଆଉ ଅଫସୋସ କରିଲେ। ଏମ୍ଆଇ ତରଫରୁ ୟାସ୍ତିକା ଭାଟିଆ ମଧ୍ୟ ଓପନିଂରେ ଆସି 57 ରନ୍ର ଇନିଂସ ଖେଳିଲେ। ଡିଫେଣ୍ଡିଂ ଚାମ୍ପିୟନ୍ ଏମ୍ଆଇ ବାଲା 4 ୱିକେଟ୍ରେ ଜିତିଲେ ପ୍ରଥମ WPL match. ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।